3D mapping, documentary ବ୍ୟବସ୍ଥା, ସବୁର ବ୍ୟବସ୍ଥା କରାଯାଉଛି ଏବଂ ଠିକ୍ ସମୟରେ ସେମାନେ ପ୍ରବେଶ କରିବେ। ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟକୁ ଆପଣ ଅନୁପାଳନ କରିପାରୁଥିବେ କି କିଭଳି ରହିଛି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି।
ତାଙ୍କ ମନରେ ମଧ୍ୟ ଅନେକ ଉତ୍କଣ୍ଠା। ସାର୍, ଗୋଟିଏ ଛୋଟିଆ ପ୍ରତିକ୍ରିୟା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପରେ ଆପଣଙ୍କୁ କହିବୁ। ଦୟା
ମନ ଭିତରେ ଗୋଟେ ଭକ୍ତି ଭାବ ସମର୍ପଣ ନେଇକରି ଆପଣ ଯାତ୍ରା କରୁଛନ୍ତି।
ମହାପ୍ରଭୁ ସମସ୍ତଙ୍କ
ଅତିକ୍ରମ କରିବେ ଏବଂ ରତ୍ନଭଣ୍ଡାରରେ ପ୍ରବେଶ କରିବେ 12ଟା 9 ମିନିଟରେ। ଆପଣ
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି କିଭଳି ଭାବେ ରହିଛି ଏବଂ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ପୁରା ଟିମ୍ ଉତ୍ସାହର ସହ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାର ଦୃଶ୍ୟ ଦେଖିବେ ସିଧାସଳଖ ଆପଣ ଦେଖୁଥିବେ ପୁରା ଟିମ୍ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରହିଛି।
ସମୟକୁ ଆମେ ଧ୍ୟାନ ରଖୁଛୁ, ତେଣୁ କ୍ଷମା କରିବେ, ବର୍ତ୍ତମାନ ବକ୍ତବ୍ୟର ସମୟ ନୁହଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେହେତୁ ସମୟ ପାଖେଇ ଯାଉଛି, ମୁହୂର୍ତ୍ତ ପାଖେଇ ଯାଉଛି, ଶୁଭବେଳା ପାଖେଇ ଯାଉଛି, ସେଇ ଅନୁସାରେ ଆପଣ ଦେଖୁଥିବେ ଟିମ୍ ମଧ୍ୟ ଯାଉଛନ୍ତି ଏବଂ ଦେଖିବା ରତ୍ନ ଭଣ୍ଡାରର ଚାବି ମଧ୍ୟ ଦେଖିବା, ଚାବି ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବେ ବୁଲା ବୁଲା ଆପଣ ଦେଖିପାରୁଥିବେ ରତ୍ନଭଣ୍ଡାର ଚାବି ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କି ରତ୍ନଭଣ୍ଡାର ଚାବି ମଧ୍ୟ ସ୍ୱତନ୍ତ୍ର ଭାବେ ଅଣାଯାଏ ଟ୍ରେଜେରୀରୁ ଏବଂ ଏ ଚାବି ସ୍ୱତନ୍ତ୍ର ଭାବରେ ଖୋଲାଯିବ ଏବଂ ତା ଦୃଶ୍ୟ ଦେଖୁଥିବେ କଡ଼ା ସୁରକ୍ଷା ବଳ ଭିତରେ ଚାବିଟି ଯାଉଛି ଏବଂ ଆଜି ଚଳନ୍ତି ଭଣ୍ଡାର ଖୋଲାଯିବ ଏବଂ ତା ଦୃଶ୍ୟ ଦେଖୁଥିବେ ପୁରା ଟିମ୍ ସ୍ୱତନ୍ତ୍ର ଭାବେ ଯାଉଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ଆଜି ବିରଳ ମୁହୂର୍ତ୍ତ ରହିଛି ଏବଂ ସମସ୍ତଙ୍କର ସେ ଆଶା ଆକାଂକ୍ଷା ରହିଛି କିଭଳି ଭାବରେ ଏ ଟିମ୍ ଯିବ ଏବଂ ଭିତରେ ପ୍ରବେଶ କରିବ ଏବଂ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କି ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ ଅଛନ୍ତି ଇଏ ହେଉଛନ୍ତି ଜେମୋଲୋଜିଷ୍ଟ, ପୁରା ପାରମ୍ପରିକ ଶାଢ଼ୀ ପରିଧାନ କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ଜେମୋଲୋଜିଷ୍ଟ ଅର୍ଥାତ୍ ମାଇନ୍ସ ଆଣ୍ଡ ଜିଓଲୋଜିଷ୍ଟ ବିଭାଗର ଏମାନେ ଏବଂ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ ସେମାନେ ମଧ୍ୟ ଶାଢ଼ୀ ପରିଧାନ କରିଛନ୍ତି। ଯେହେତୁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ରତ୍ନ ପଥର ଯାଞ୍ଚ କରିବେ ଏବଂ ତାଙ୍କର ମଧ୍ୟ ପୁରା ଟିମ୍ ସେମାନେ ରହିଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ସେ ଖୁସି ଆପଣ ଦେଖିପାରୁଥିବେ ସେମାନେ ମଧ୍ୟ ଏଠି ପ୍ରବେଶ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ଏବଂ ତଡ଼କଡ଼ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ।
ଆଚ୍ଛା, ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସବୁ ଟିମ୍ର ସଦସ୍ୟ। ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଯେଉଁ ପ୍ରକ୍ରିୟା ଆରମ୍ଭ ହେବାର ଅଛି, ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। କିନ୍ତୁ ଯାହା ସମୟ ଦିଆଯାଇଥିଲା କି 11:30 ପାଖାପାଖି ଶ୍ରୀମନ୍ଦିର ଭିତରକୁ ଇଏ ଟିମ୍ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ପରେ ସେଠି ଆଉ ଯାହା ଯାହା ସବୁ ନିୟମ ହେଇଛି ବା ଯାହା ଯାହା ସବୁ ପୂର୍ବରୁ ଚୂଡ଼ାନ୍ତ ହୋଇଛି, ସେଇ ଅନୁସାରେ ହିଁ ଆଜି ଏ ଗଣତି ମଣତି ପ୍ରକ୍ରିୟା ଚାଲିବ। ତେବେ କେଉଁମାନେ ସବୁ ଯିବେ କୁହାଯାଇଛି ପୂର୍ବରୁ ଦୁଇଟି ଟିମ୍ ହେଇଛି, ଏଇ ଦୁଇଟି ଟିମ୍ରେ ହିଁ ରହିବେ ସବୁ ସଦସ୍ୟ। ସୁପରଭାଇଜିଂ ଟିମ୍ ଆଉ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍ ରହିଛି। ଏବଂ ଆପଣ ଦେଖୁଛନ୍ତି ଇଏ ଲାଇଭ୍ ଚିତ୍ର, ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଇଏ ଦୁଇଟି ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଗଣତି ମଣତି ଟିମ୍ର ପ୍ରତିନିଧିତ୍ୱ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କ ଅନୁପସ୍ଥିତିରେ ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଦାୟିତ୍ୱ ତୁଲାଇବେ। ତେବେ ଉଭୟଙ୍କର ଯଦି ଅନୁପସ୍ଥିତ ରୁହେ ତାହେଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ବା ଉନ୍ନୟନ ପ୍ରଶାସକ ଏହାର ଦାୟିତ୍ୱ ନିର୍ବାହ କରିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ, କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ରହୁଛନ୍ତି। ଅକ୍ଷୟ, ଆଉ କିଛି ସୂଚନା ଆସୁଛି? ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ହିଁ ପୁରା ଦୁଇଟି ଟିମ୍ର ସଦସ୍ୟ ସମସ୍ତେ ପ୍ରବେଶ କରୁଛନ୍ତି ଏକକାଳୀନ।
ତନ୍ନ କରି ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଯେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ
ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଟିମ୍ ପ୍ରବେଶ କରିଛନ୍ତି ଏବଂ ଏମାନେ ସମ୍ପୂର୍ଣ୍ଣ ଭାବେ ଏବେ 22 5 ଦେବେ ଏବଂ 22 5 ଦେଇ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ କି କିଭଳି ଭାବେ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦନ୍ତ କମିଟି ରହିଲେଣି ଏବଂ ପରିଚାଳନା କମିଟି ସଦସ୍ୟ ଏବଂ ଆପଣ ଦେଖୁଥିବେ ଇଏ ହେଉଛନ୍ତି ରତ୍ନ ବିଶାରଦମାନେ। ଏ ଯେଉଁ ମହିଳାମାନେ ଯାଉଛନ୍ତି ଏମାନେ ରତ୍ନ ବିଶାରଦମାନେ, ଏମାନେ ତା ଭିତରେ ପ୍ରବେଶ କରୁଛନ୍ତି, ଏମାନେ ରତ୍ନ ପଥରକୁ ଯାଞ୍ଚ କରିବେ ଏବଂ ତାର ଆକଳନ କରିବେ। ଏବଂ ଆପଣ ଦେଖୁଥିବେ ସେ ମହିଳାମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ରହିଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ରହିଛି କି କିଭଳି ଭାବରେ ଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବେ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଏମାନେ ପ୍ରବେଶ କରିବା ପରେ 12ଟା 9ରେ ଯେତେବେଳେ ରତ୍ନ ଭଣ୍ଡାରର ଦ୍ୱାର ଖୋଲାଯିବ, ଚଳନ୍ତି ଭଣ୍ଡାରକୁ ଯିବେ, ସେ ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପାଖରେ ସେ ପ୍ରାର୍ଥନା କରିବେ ଏବଂ ନିଜକୁ ସମର୍ପିତ। ଦେଖିପାରୁଥିବେ ସେ ଦୃଶ୍ୟ କି ଆଜି ସେଇ ଅନ୍ତିମ ପର୍ଯ୍ୟାୟ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ କି କିଭଳି ଭାବରେ ସେମାନେ ଆଜି ନିଜକୁ ସମର୍ପିତ କରି ଯାଉଛନ୍ତି ଏବଂ ସେଇ କାର୍ଯ୍ୟ କରିବେ। ରାଜ୍ୟ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ସେ ଗୁରୁ ଦାୟିତ୍ୱ ଆଜି ସମ୍ପାଦନ କରୁଛନ୍ତି ହାଇଲେଭେଲ କମିଟି। ଆଜି କାଉଣ୍ଟିଂ ହେଲା ପରେ ସ୍ୱତନ୍ତ୍ର ଭାବରେ ତାର ଏକ ତାଲିକା ପ୍ରସ୍ତୁତ କରାଯିବ। ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସେଥିରେ ହ୍ୟାଣ୍ଡଲିଂ ଟିମ୍ ଯାଉଛନ୍ତି, ହାଇଲେଭେଲ ଟିମ୍ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ସେମାନେ ପ୍ରବେଶ କରିବେ ଏବଂ ଏବେ ଯିବା ପରେ ସେମାନେ ମଠା ମକୁଟା ପରିଧାନ କରିବେ ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ଏବେଠାରୁ ବାହାର କାଠ ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବାହାର କାଠରେ ଭକ୍ତମାନେ ଦର୍ଶନ କରିବେ ଯେହେତୁ ରହିଛି ଏବଂ ତା ସହିତ ଆପଣ ଦେଖୁଥିବେ କି ବଣିଆମାନେ ଯେଉଁ ରହିଛନ୍ତି ସେମାନେ ପାରମ୍ପରିକ କଷଟି ପଥର ଏବଂ ତା ସହିତ ଲେନ୍ସ ନେଇକି ଆସିଛନ୍ତି, ପଥର ଆକଳନ କରିବେ ଏବଂ ଅଳଙ୍କାରର ଯେତେବେଳେ କେତେ କ୍ୟାରେଟ୍ ଅଛି ବା କେତେ ଅଳଙ୍କାର କ୍ୱାଲିଟି କ'ଣ ଅଛି ତାର ମଧ୍ୟ ଅନୁଧ୍ୟାନ କରି ତାର ମାପ ଓଜନ ହେବ, ତାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ତାଲିକା କରାଯିବ। ଆପଣ ଦେଖିପାରୁଥିବେ ସେ ବିରଳ ଦୃଶ୍ୟ, 22 ପାହାଚ ଦେଇ ପ୍ରବେଶ କଲେ ଏବଂ ଆଉ କିଛି ସମୟ ପରେ ସେ ପହଞ୍ଚିଯିବେ ବେହରଣ ଦ୍ୱାର ପାଖରେ। ବେହରଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ବେହରଣ ଦ୍ୱାର ପାଖରେ ମେଟାଲ ଡିଟେକ୍ଟର ଲଗାଯାଇଛି ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ଯଦି କହିବା ସେଇ ଡିଟେକ୍ଟରକୁ ଲଗେଇକି ସେମାନେ ସେଠାରେ ଫ୍ରିସ୍କିଂ କରି ଛାଡ଼ିବେ ଏବଂ ତା ଦୃଶ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏବଂ ମୋଟାମୋଟି ଭାବେ ଦୃଶ୍ୟ କି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସାଙ୍ଗରେ ମଧ୍ୟ ଓଡ୍ରାଫ୍ ଟିମ୍ ରହିଛନ୍ତି, ଆମ୍ବୁଲାନ୍ସ ଟିମ୍ ରହିଛନ୍ତି, ମେଡ଼ିକାଲ ଟିମ୍ ରହିଛନ୍ତି ଏବଂ ଦେଖିବେ କି ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି। ଏଇଥିପାଇଁ କି ଫାୟାର ର ଏକ୍ସଟିଂଗୁଇସର ରଖାଯାଇଛି ଏବଂ ଗ୍ୟାସ୍ କଟର ରଖାଯାଇଛି, ଯଦି ଆବଶ୍ୟକ ପଡ଼େ ଲାଇଟ୍ ଲଗାଯାଇଛି ଏବଂ ତା ସହିତ ଯଦି କହିବା ହେଲ୍ଥ ଟିମ୍ ମଧ୍ୟ ରହିଛନ୍ତି, କାଳେ କାହାର ବ୍ୟବସ୍ଥା ହେବ, କାଳେ କାଳେ ଅସୁବିଧା ହେବ ତାର ବ୍ୟବସ୍ଥା ହେଇଛି ଏବଂ ତା ସହିତ ଦକ୍ଷିଣ ଦ୍ୱାର ପାଖେ ଏକ ଶୌଚାଳୟ ରଖାଯାଇଛି, ଯେଉଁଥିରେ କି ସେମାନେ ସେ ଶୌଚାଳୟକୁ ଯାଇପାରିବେ, ସେ ତାଙ୍କର ରିଫ୍ରେଶମେଣ୍ଟ ହେଇପାରିବେ, ତାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ବିଶ୍ରାମ ଗୃହ ରହିଛି ଦକ୍ଷିଣ ଦ୍ୱାର ପାଖରେ, ସେଇଟା ସେମାନେ ବିଶ୍ରାମ କରିବେ। କାରଣ ଏ ଗଣତି ମଣତି ପ୍ରକ୍ରିୟା ଯେହେତୁ ଦୀର୍ଘ ସମୟ ଧରି ଚାଲିବ ତାର ପ୍ରକ୍ରିୟା ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଗଲାଣି ଏବଂ ଯଦି କହିବା 11:18 ହେଇଛି, ଯାହା ଥିଲା 11ଟା ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ତା ପ୍ରବେଶ କରିସାରିଲେଣି ଏବଂ ତା ସହିତ 12:09ରେ ଯେତେବେଳେ ଗଣତି ମଣତି ପ୍ରକ୍ରିୟାର ଶୁଭ ବେଳା ମାହେନ୍ଦ୍ର ବେଳା ଆରମ୍ଭ ହେବ, ତା ଭିତରେ ପ୍ରବେଶ କରିବେ। ଆଜି ଯେହେତୁ ସମ୍ପୂର୍ଣ୍ଣ ଭାବେ ରହିଛି କେବଳ ଚଳନ୍ତି ଭଣ୍ଡାର ଏବଂ ପ୍ରାୟ 8ଟି ଆଇଟମ୍ ଅଛି ସୁନାର, ପ୍ରାୟ 299 ଭରିର ରହିଛି ଅଳଙ୍କାର, ରୂପା ରହିଛି 12,000 ଭରିର ରୂପା। ତେଣୁ ନିଶ୍ଚିତ ଭାବେ ଏ ଦୁଇଟିର ଆଜି ଗଣତି ମଣତି କରାଯିବ, ଯାହାକି ପ୍ରତିଦିନ ମହାପ୍ରଭୁ ବିଶେଷ ପର୍ବମାନଙ୍କରେ ପିନ୍ଧନ୍ତି, ତାର ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାର ଦୃଶ୍ୟ ଦେଖିପାରୁଥିବେ। ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଉଛନ୍ତି ଏବଂ ଇଏ ଦେଖିପାରୁଥିବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେଉଁମାନେ କି ହେଲ୍ଥ ସର୍ଭିସ୍ ଯୋଗାଇ ଦେବେ ସେମାନେ ମଧ୍ୟ ରହିଛନ୍ତି, ଆମ୍ବୁଲାନ୍ସ ସହିତ ତାଙ୍କ ଟିମ୍ ପୁରା ରହିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସରଞ୍ଜାମ ଅର୍ଥାତ୍ ORS ସହିତ ଆରମ୍ଭ କରି ବିଭିନ୍ନ ଫାଷ୍ଟ ଏଡ୍ ଜିନିଷ ମଧ୍ୟ ନେଇକି ଯାଉଛନ୍ତି, କାଳେ କେତେବେଳେ କିଛି ସମସ୍ୟା ହେବ ସେମାନେ ତାର ସେବା ଯୋଗାଇ ଦେବେ। ଏଇଭଳି ଭାବରେ ପ୍ରକ୍ରିୟା ପୁରା ଆରମ୍ଭ ହୋଇସାରିଲାଣି ଏବଂ 12:09କୁ ଶୁଭ ବେଳାକୁ ଅପେକ୍ଷା। ଏପଟେ ସେପଟେ ସକାଳ ଧୂପ ମଧ୍ୟ ସରିସାରିଛି ଏବଂ ଭକ୍ତଙ୍କ ଦର୍ଶନ ଏବେ କିଛି ସମୟ ବନ୍ଦ ଅଛି। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଯିବ ତାପରେ ଅନ୍ୟ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ, ତାର ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି। ଏବଂ ଆପଣ ମୋଟାମୋଟି ଭାବେ ଦେଖିପାରୁଥିବେ କି ସେଇ ବିରଳ ଦୃଶ୍ୟ କି ଆଜି ଏବେ ଦେଖିପାରୁଥିବେ କି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ପୁରା ସମ୍ପୂର୍ଣ୍ଣ ଏରିଆକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ମଧ୍ୟ ମହଜୁଦ ଅଛି ଏବଂ ଫାୟାର ବ୍ରିଗେଡ୍ ମଧ୍ୟ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ କି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଭକ୍ତମାନଙ୍କୁ କିଛି ସମୟ ପାଇଁ।
ଗୋଟିଏ ଟିମ୍ର ଦୁଇ ଟିମ୍ର ସଦସ୍ୟ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି। ସୁପରଭାଇଜିଂ ଟିମ୍ ଆଉ ହ୍ୟାଣ୍ଡଲିଂ ଟିମ୍ର ସବୁ ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଆଜି ଶ୍ରୀମନ୍ଦିରର ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ରହିଛି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହୁଥିଲେ ବହୁ ପ୍ରତୀକ୍ଷିତ ଦିନ ଆଜି ଆସିଛି, କାରଣ ରତ୍ନଭଣ୍ଡାର ମରାମତି ତା ସହିତ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଗୋଟେ ବଡ଼ ଆହ୍ୱାନ ଥିଲା। ଦୀର୍ଘ ଦିନର ପ୍ରକ୍ରିୟା। ରତ୍ନଭଣ୍ଡାର ପ୍ରଥମେ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇ ତାର ମରାମତି କରାଗଲା ଏବଂ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେବା ପରେ, ମରାମତି ହେବା ପରେ ରତ୍ନଭଣ୍ଡାର ଅଳଙ୍କାରକୁ ଯେଉଁଠିକି ସ୍ଥାନାନ୍ତର କରାଯାଇଥିଲା ତାକୁ ପୁଣି ଥରେ ଭଣ୍ଡାର ଭିତରକୁ ଅଣାଯାଇଥିଲା। ଏବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। 1978 ମସିହାରେ ଶେଷ ଥର ପାଇଁ ହେଇଥିଲା, ସେଥିରେ ଯେଉଁ ତାଲିକା ରହିଥିଲା ତାପରେ ଆଉ କ'ଣ ଯୋଡ଼ି ହୋଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରେ ଅଳଙ୍କାରର, ସେ ସବୁର ତାଲିକା ପ୍ରସ୍ତୁତ କରାଯିବ। କେତେ ସୁରକ୍ଷିତ ରହିଛି ଏବଂ ଆଗକୁ ସୁରକ୍ଷାକୁ କେତେ ପ୍ରାଧାନ୍ୟ ଦିଆଯିବ ସେ ସବୁ ଦିଗକୁ ଧ୍ୟାନ ଦିଆଯାଉଛି। ଆଜି ସେଇ ବହୁ ପ୍ରତୀକ୍ଷିତ ଦିନ ବୋଲି ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ନେତୃତ୍ୱରେ ଆଜି ପୁରା ଟିମ୍ ପୁରା ଯେଉଁ ଟିମ୍ ଗଠନ କରାଯାଇଛି, ଦୁଇଟି ଟିମ୍, ସୁପରଭାଇଜିଂ ଟିମ୍ ଆଉ ହ୍ୟାଣ୍ଡଲିଂ ଟିମ୍, ଏଇ ଦୁଇଟି ଟିମ୍ରେ ବିଭିନ୍ନ ସଦସ୍ୟ ରହିଛନ୍ତି। ସେମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। କିଏ ଅଳଙ୍କାର ଗଣତି କରିବ, କିଏ ରଖିବ, କିଏ ଆଣିବ, କେଉଁଠି ରହିବ ଏବଂ କିଏ ଚିହ୍ନଟ କରିବ, କିଏ ଓଜନ କରିବ, ଏସବୁର ପୂର୍ବରୁ ନୀତି ସ୍ପଷ୍ଟ ହୋଇସାରିଛି। ସମସ୍ତଙ୍କୁ ଦାୟିତ୍ୱ ଭାଗବଣ୍ଟା ସରିଛି। ଏବେ ସବୁ ସେଇ ଏସ୍ଓପି ଆଧାରରେ ବା ନୀତି ଆଧାରରେ ହିଁ ହେବାକୁ ଯାଉଛି ଗଣତି ମଣତି। ଆଉ ଅଳ୍ପ ସମୟ ପରେ ଗଣତି ମଣତି ଆରମ୍ଭ ହେବ। ଯାହା କୁହାଯାଇଛି କି ମଧ୍ୟାହ୍ନ ସମୟରେ ମାହେନ୍ଦ୍ର ବେଳା ରହିଛି, ମଧ୍ୟାହ୍ନ 12ଟା 9ରୁ 1:45 ଭିତରେ ଏହି ସମୟରେ ହିଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି ଭଣ୍ଡାର, ତାପରେ ବାହାର ଭଣ୍ଡାର ଏବଂ ପରେ ଭିତର ରତ୍ନଭଣ୍ଡାର ଅଳଙ୍କାରର ସମ୍ପୂର୍ଣ୍ଣ ଭାବରେ ଗଣତି ମଣତି କରାଯିବ। ତାଲିକା ପ୍ରସ୍ତୁତ କରାଯିବ, ସେହି ତାଲିକାକୁ ମେଳକ କରାଯିବ। ଅକ୍ଷୟ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅକ୍ଷୟ, ଇଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ? ସବୁ ପ୍ରକାର ପ୍ରସ୍ତୁତି ବାବଦରେ ଆମେ ଦେଖିଲୁ କେମିତି ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଲେ ଇଏ ଗୋଟେ ବହୁ ପ୍ରତୀକ୍ଷିତ ଦିନ, ମହାପ୍ରଭୁଙ୍କର ଏତେ ବଡ଼ କାମକୁ ଆମେ ଅପେକ୍ଷା କରିଥିଲୁ, ଯାହା ସୁଚାରୁ ରୂପେ କେମିତି ହେବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେତେ ସମୟ ପର୍ଯ୍ୟନ୍ତ ଲାଗିଯାଇପାରେ ଏବଂ ଯେଉଁମାନେ ଯାଇଛନ୍ତି ଆଜି ଭିତରେ ସରିବ ନା ଆଗକୁ ମଧ୍ୟ ଏ ପ୍ରକ୍ରିୟା ଲମ୍ବିବ?
ଦେଖନ୍ତୁ, ଯଦି ଆମେ କହିବା ଯେହେତୁ ଏହା ହେଉଛି ଚଳନ୍ତି ଭଣ୍ଡାର, ଅର୍ଥାତ୍ ଏହାର ମଧ୍ୟ ତାଲିକା ଆଗରୁ ପ୍ରଶାସନ ପାଖେ ମଧ୍ୟ ରହିଛି। 1978 ମସିହା ତାଲିକାରେ ମଧ୍ୟ ଏହାର ଉଲ୍ଲେଖ ରହିଛି। ପ୍ରାୟ 8 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, 299 ଭରିର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ ତା ସହିତ ରୂପା ରହିଛି, 12,000 ଭରିର ରୂପା ରହିଛି। ତେଣୁ ଏଇଭଳି ଭାବେ ଯଦି କହିବା ତେବେ ଏହି ପ୍ରକ୍ରିୟା ବେଶ ସହଜ ଅଛି, କାରଣ ଏଇ ଭଣ୍ଡାରର ସମସ୍ତ ଜିନିଷକୁ ପ୍ରତିଦିନ ମହାପ୍ରଭୁଙ୍କର ଦୈନନ୍ଦିନ ବ୍ୟବହାରରେ ଲାଗିଥାଏ ଏବଂ ତା ସହିତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶରେ ଲାଗିଥାଏ। ତେଣୁ ଏହାକୁ ଆଜି ଭିତରେ ସେମାନେ ସାରିବାର ବ୍ୟବସ୍ଥା କରୁଛନ୍ତି ଏବଂ ଆଜି ପରେ ପୁଣି ଥରେ 8 ତାରିଖରେ କରାଯିବ ବୋଲି ମଧ୍ୟ ଯାହାକି ଜଷ୍ଟିସ୍ ବିଶ୍ୱନାଥ ରଥ କହୁଥିଲେ। ତେଣୁ ସେହି ଅନୁସାରେ ମଧ୍ୟ ପ୍ରକ୍ରିୟା ଚାଲିବ। ଏବଂ ବିଶେଷ କରି ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର, ଯାହାକି ଦୀର୍ଘ ସମୟ ଲାଗିବ। କାରଣ ଆପଣ ଜାଣିଥିବେ କି ଯେତେବେଳେ ଭିତର ଭଣ୍ଡାର ଗଣତି ହେଇଥିଲା ପ୍ରାୟ 72 ଦିନ ଲାଗିଥିଲା ଏବଂ ଯଦି ଏଥର ଯଦି କହିବା ତେବେ ଭିତର ଭଣ୍ଡାର ପ୍ରାୟ 48 ବର୍ଷ ପରେ ଗଣତି ମଣତି କରାଯାଉଛି। ତେଣୁ ତାହା ଏକ ଦୀର୍ଘ ମିଆଦୀ ବ୍ୟାପାର। ତେଣୁ ବାହାର ଭଣ୍ଡାର ଯେଉଁ ଜିନିଷ ଯାହାକି ଆମେ କିଛି ସମୟ ପୂର୍ବରୁ ଯେ ଶ୍ରୀମନ୍ଦିର ବଣିଆ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ମହାପ୍ରଭୁ ଯେଉଁ ମାଣିକ୍ୟ ବା ଚିତା ପରିଧାନ କରୁଛନ୍ତି, ହୀରା ଲୀଳା ମୋତି, ଏବଂ ଏଇ ଚିତାର ଆକଳନ କରିବା ମଧ୍ୟ ବେଶ କଷ୍ଟସାଧ୍ୟ। ତାହା ସେମାନେ କେବଳ ମହାପ୍ରଭୁଙ୍କ ଦେହରେ ଲାଗି କରାଯାଇଛି, କିନ୍ତୁ ତାର ଆକଳନ କରିବା ପାଇଁ ଆଜି ପର୍ଯ୍ୟନ୍ତ କିଛି ସେମାନେ ଜାଣିନାହାନ୍ତି ବା ତାଙ୍କ ପୂର୍ବ ପୁରୁଷ ଯେଉଁମାନେ ଥିଲେ ବଣିଆ ସେମାନେ ମଧ୍ୟ ଠିକ୍ସେ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଅତ୍ୟାଧୁନିକ ଯୁଗ ରହିଛି ଏବଂ ଦୁଇ ଜଣ ପ୍ରାୟ 4 ଜଣ ଜେମୋଲୋଜିଷ୍ଟ ଅଛନ୍ତି, 2 ଜଣ ଭିତରକୁ ଯାଇଛନ୍ତି ଜେମୋଲୋଜିଷ୍ଟ ଯେଉଁମାନଙ୍କ ରତ୍ନ ବିଶାରଦ, ସେମାନଙ୍କ ପାଖରେ ଅନେକ ଅଭିଜ୍ଞତା ଅଛି, ସେମାନଙ୍କ ପାଖରେ ଅନେକ ମେସିନାରୀ ଅଛି। ସେ ମେସିନାରୀ ସ୍ପଷ୍ଟ ହୋଇପାରିବ କି ତାର କେତେ ରତି ବା କେତେ ପରିମାଣ ଏଇ ହୀରା ବା ଲୀଳା ମୋତି। ତେଣୁ ଯାହା ଦେଖାଯାଉଛି କି ସେ ଜିନିଷ କିନ୍ତୁ ବାହାରକୁ ଆସିବନି, ସବୁ ଗୋପନୀୟ ରହିବ। ତେଣୁ ତାହା ପରବର୍ତ୍ତୀ ସମୟରେ ସରକାର ଚାହିଁବେ ଏହାକୁ ସ୍ପଷ୍ଟ କରିବେ ବା ଜଣାଇବେ। ଅନ୍ୟପଟେ ଆମେ କହିବା କି ଯେ ଏହି ପ୍ରକ୍ରିୟା 12ଟା 9ରୁ ଆରମ୍ଭ ହେବ, ଏହା ପ୍ରାୟ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଏହି ଗଣତି ମଣତି ପ୍ରକ୍ରିୟା କରାଯାଇପାରେ। କାରଣ ଯଦି କହିବା ତେବେ ତା ସହିତ ଗଣତି ମଣତି ସରିବା ପରେ 1978 ମସିହାର ଯେଉଁ ତାଲିକାକୁ ମେଳକ କରାଯିବ। କାରଣ ଯାହା 1978 ମସିହାରେ ଲେଖାଯାଇଛି କି କାଟାଗୋରୀ 3 ହେଉଛି ଚଳନ୍ତି ଭଣ୍ଡାର, କାଟାଗୋରୀ 2 ହେଉଛି ବାହାର ଭଣ୍ଡାର, କାଟାଗୋରୀ 1 ହେଉଛି ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର। ତେଣୁ ଆଜି ମଧ୍ୟ ଟ୍ରେଜେରୀରୁ ଚାବି ଆସିଛି। ଆଜି ଯେତେବେଳେ ବାହାର ଚଳନ୍ତି ଭଣ୍ଡାର ଖୋଲାଯିବ, ତା ସହିତ ଏହି ସମସ୍ତ ଟିମ୍, ସୁପରଭାଇଜିଂ ଟିମ୍ ସମ୍ପୂର୍ଣ୍ଣ ଭାବେ ଇନର ରତ୍ନଭଣ୍ଡାରକୁ ମଧ୍ୟ ଯିବେ, ତାର ଅନୁଧ୍ୟାନ କରିବେ କିଭଳି ଅବସ୍ଥାରେ ଯେଉଁ ଅଳଙ୍କାର ଗୁଡ଼ିକ ରଖାଯାଇଥିଲା ତାହା କେତେ ଦୂର ସୁରକ୍ଷିତ ଅଛି, କିଭଳି ଅଛି, ତାର ମଧ୍ୟ ଯାଞ୍ଚ କରାଯିବ ଏବଂ ତା ସହିତ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ସେପଟେ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇଛନ୍ତି, ଯେଉଁମାନେ କି ସେଠାରେ ମଧ୍ୟ ତାଙ୍କର ଆବଶ୍ୟକ ଉପକରଣ ନେଇଛନ୍ତି, ଟର୍ଚ୍ଚ ଲାଇଟ୍ ନେଇଛନ୍ତି, ଆସ୍କା ଲାଇଟ୍ ନେଇଛନ୍ତି, ଗ୍ୟାସ୍ କଟର ନେଇଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ଆଲୋକ ଲଗାଯାଇଛି, ଜେନେରେଟର ଲଗାଯାଇ ସେଠି ଲାଇଟ୍ ଲଗାଯାଇଛି, ଯେମିତି ଗଣତି ମଣତି ସୁବିଧା ହେବ। ତେଣୁ ଗୋଟେ ପଟେ ଆମେ ଦେଖିଲେ କି ଯେଉଁ ହ୍ୟାଣ୍ଡଲିଂ ଟିମ୍ରେ ରହିଛନ୍ତି, ଭଣ୍ଡାର ମେକାପ ରହିଛନ୍ତି, ତଡ଼ଉକରଣ, ଦେଉଳକରଣ ଏବଂ ତା ସହିତ ଜେମୋଲୋଜିଷ୍ଟ ଏବଂ ତା ସହିତ ଶ୍ରୀମନ୍ଦିର ବଣିଆ ଏବଂ ତା ସହିତ video mapping, 3D mapping, document ଲୋକ ସମସ୍ତେ ରହିଛନ୍ତି। ତେଣୁ ଆଜି ଏ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥିଲା ଯେତେବେଳେ ନୂଆ ସରକାର ଆସିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ କହିଥିଲେ କି କେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ, ଯାହା ଗୋଟେ ବଡ଼ ମୁଦ୍ଦା ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା। ସେହି ଅନୁସାରେ ଗୋଟେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ତଦାରଖ କମିଟି ମଧ୍ୟ କରାଗଲା ଜଷ୍ଟିସ୍ ବିଶ୍ୱନାଥ ଅଧ୍ୟକ୍ଷତାରେ ଏବଂ କମିଟି ପ୍ରଥମେ ରତ୍ନଭଣ୍ଡାର ଖୋଲିଲେ, ଅଳଙ୍କାରକୁ ସିଫ୍ଟ କଲେ ଏବଂ ପୁଣି ଥରେ ଅଳଙ୍କାରକୁ ରତ୍ନଭଣ୍ଡାର ଭିତରେ ରଖିଲେ, ମରାମତି ରତ୍ନଭଣ୍ଡାର ସରିଲା ଏବଂ ଏବେ ଗଣତି ମଣତି, ଯାହା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଅନେକଙ୍କ ମନରେ ଦ୍ୱନ୍ଦ୍ୱ।